ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ମୁଁ ଲୁବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲୁବୁ ପରିଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜି ଦେଖନ୍ତୁ, ଏବେ ଟାଇମ୍ ଆକ୍ଚୁଆଲି କେତେଟା ହେଇଛି? 5ଟା 45। ଗାଧେଇକି ଆସିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିସାରିଲିଣି। ଆଜି ଆକ୍ଚୁଆଲି ଏତେ ଶୀଘ୍ର ଉଠିବାର କାରଣ ହେଲା ଭୁବନେଶ୍ୱର ଯିବାର ଅଛି। ଆଉ କାଲି ତ ମାନେ କ'ଣ ରାତି 12ଟା ପରେ ସେଲିବ୍ରେଟ୍ କରିକି ଶୋଉ ଶୋଉ ଲେଟ୍ ହେଇଗଲା। ଆଉ ଏବେ ତ ବାହାରି ଗଲୁଣି ଆମେ। ଲିଜୁ ଏଇଠି ବସିଛି, ବାହାରିନି, ଶୋଇକି ଉଠି କ'ଣ ଫୋନ୍ ଚଲାଉଛି। ବାହାରିଲେ ଯିବା ସମସ୍ତେ ମିଶିକି। ଠିକ୍ ଅଛି ସାଙ୍ଗମାନେ, ଏବେ ତ ବାହାର ଯାଇଛୁ ଯିବା ପାଇଁ। ଯିବା ତଳେ ଯାଇକି କ'ଣ ଟିକେ ଖାଇଦେବା, ଗୀତାଣ୍ଡି କ'ଣ କରିଥିବେ, ଖାଇଦେଇକି ଯିବା ଆଉ ବାହାରିକି ପଳେଇବା। ଆଉ ଦେଖିବା ଯାଇକି ଘରେ କ'ଣ କାମ ଅଛି। ଭୁବନେଶ୍ୱର ଯାଇକି କ'ଣ ମାମା ଟିଫିନ୍ ଫିଫିନ୍ ଯଦି କରିଥିବେ ଆଉ ଟିକେ ଖାଇବା, ଖାଇକି କର୍ମକ୍ଷେତ୍ରରେ ଦୌଡ଼ିବା। ଦେଖନ୍ତୁ, ସକାଳୁ ତ ଆମର ଗୁଡୁ ଖାଇଲା ଚା ବିସ୍କୁଟ। ମୁଁ ଯେମିତିକି ହେଲ୍ଥ କନସିୟସ୍ ଟିକେ, ମୁଁ ଖାଉଛି କ୍ଷୀର ବିସ୍କୁଟ। ଖାଇଦେଇକି ବାହାରିକି ପଳେଇବା। ଆଉ ସକାଳୁ କ'ଣ ଟିଫିନ୍ କରିବା, ଯଦି ଟିଫିନ୍ କରିଦେଇକି ପଳାଉଛୁ, ବାହାରେ ଯାଇକି ଦେଖିବା କେଉଁଠି କ'ଣ ଗୋଟେ ଖାଇବା। ଆଉ କି ମାମା କ'ଣ ଯଦି ଟିଫିନ୍ ଫିଫିନ୍ କ'ଣ ଗୋଟେ କରିଥିବେ, ସେଠି ଯାଇକି ଖାଇବା, ଖାଇଦେଇକି ବାହାରିକି ପଳେଇବା। ଆଉ ଗୁଡୁ ତାର ଚା ସଫା କରିସାରିଲାଣି। ଏଠି ଗୋଟେ ଚା ଥୁଆ ହେଇଛି କି ପିଇନି, ପିଇ ଦେଇକି ଆମେ ବାହାରିବୁ। ଆଉ
ଗୀତାଣ୍ଡିଆ ସବୁ ଟାଟା ମୁଁ କରିଦେଲେ। ସେଠି ଛିଡ଼ା ହେଇଛନ୍ତି, ଦେଖାଯାଉନି। ଆକ୍ଚୁଆଲି ଆମେ ଆସିଥିଲୁ ତିନି ଜଣ, ଏବେ ଗେଲୁକୁ ପୁରା ଜବରଦସ୍ତି କରିକି ଆମେ ତାକୁ ବାହାର କରିକି ନେଇକି ଯାଉଛୁ। ଖାଲି କହୁଛି ମୋ ପେଟ କାଟୁଛି, ମୁଁ ଯିବିନି, ତ ଡର ଲାଗୁଛି। ଆକ୍ଚୁଆଲି +2 ଏକ୍ଜାମ୍, ସେଥିପାଇଁ କହୁଛି କି ମୁଁ ପଛରେ ଯିବି, ତମେ ମାନେ ପଳାଅ। କିନ୍ତୁ ଆମ ଶିବ ଅଙ୍କଲ କହିଥିଲେ ତାକୁ ନେଇକି ଯିବ, ଆମେ ତାକୁ ଜବରଦସ୍ତି କରିକି ନେଇକି ଯାଇଛୁ। କହୁଛି ତାକୁ ହସ୍ପିଟାଲରେ ନେଇକି ମେଡ଼ିସିନ ଦେବା ପାଇଁ। ଆଗରେ ଯାଉଛନ୍ତି ଭାଇ ଭଉଣୀ ଦୁଇ ଜଣ, ଆଉ ଆମେ ଭାଇ ଭଉଣୀ ଦୁଇ ଜଣ ପଛରେ। ଆଉ ହଁ, ଦେଖନ୍ତୁ guys, ଗୋଟେ ପିଲା, ମୁଁ କ'ଣ କହିବି ଛାଡ଼। ମାନେ ମୁଁ ମୋ ଘଣ୍ଟାଟାକୁ ଛାଡ଼ି ଦେଇକି ପଳେଇଥିଲି, ବହୁତ ବାଟ ଆଗକୁ ପଳେଇଥିଲି। ପୁଣି ଆଉଥରେ ରିଟର୍ନ ଆସିକି ମୁଁ ମୋ ୱାଚ୍ ନେଇକି ଯାଉଛୁ। ମୁଁ ଗୋଟେ ପିଲା ସବୁବେଳେ ସମସ୍ତଙ୍କୁ ହଇରାଣ କରୁଛି, ମୋତେ ଭାରି ଖରାପ ଲାଗୁଛି। କ'ଣ କହୁଛି ଆଉ ଥରେ କହ।
ଲାଗୁଛି ଏ ସାଇଡ୍ରେ ଦୁଇଟା ଏୟାର ବ୍ୟାଗ୍ ଲାଗୁଛି, ଗାଡ଼ି ଏରୋପ୍ଲେନ୍ ଭଳିଆ ଉଡ଼ି ଉଡ଼ି ଯାଉଛି।
ଦେଖନ୍ତୁ ଗାଇସ୍, ମୋ ପ୍ୟାଣ୍ଟ ପାଇଁ ସେ କହୁଛି। ପହଞ୍ଚିଗଲୁ କଟକରେ। ଆକ୍ଚୁଆଲି ମାନେ ଏବେ ସିଚୁଏସନ୍ ଏମିତି କି ମାନେ ଇଚ୍ଛା ନଥିଲେ ବି ବାଧ୍ୟ ସମସ୍ତଙ୍କୁ ଆସିବା ପାଇଁ। ମାନେ ଯେମିତିକି ସମସ୍ତଙ୍କର ଇଚ୍ଛା ଥିଲା ରହିବା ପାଇଁ, ହେଲେ କ'ଣ ହେବ, ସମସ୍ତଙ୍କର ତ ବିଜି ସ୍କେଡ୍ୟୁଲ୍ ନା, କେହି ଥୋଡ଼ି ନା ରହିପାରିବେ କି ଛୁଟିରେ କି କ'ଣ। ଭାଇ ତ ପୁରା ବିଜି, ଗୁଡୁ ଭାଇ ବି, ତାପରେ ଗେଲୁର ବି ଏକ୍ଜାମ୍ ଅଛି, ଆଉ ମୋର ବି ତ କଲେଜ ଅଛି ନା, ବନ୍ଦ ବାନ୍ଦ କରି ତ ଜମା ବି ରହିହେବନି। ମାନେ ମନ ଦୁଃଖ ହେଲେ ବି ଆସିବାକୁ ଗୋଟେ ବାଧ୍ୟ। ସେଥିପାଇଁ ଆମେ ପୁରା ବୀର ତତ୍ପରେ ବାହାରି ଯାଇଛୁ ଘରେ ପହଞ୍ଚିବା ପାଇଁ। ପାହାଡ଼ ପାଖରେ ପହଞ୍ଚିଗଲୁଣି। ଆଉ ସେ ମିଠା ଧରିକି ଆସିଲେ, ଧରିକି ଆସିଲେ ଆମେ ତାପରେ ଆଗକୁ ଯିବୁ। ଆମେ ଆଗକୁ ପଳେଇ ଆସିଲୁ ବୋଲି ଗାଡ଼ି ରିଟର୍ନ କରିକି ନେଇକି ଯାଉଛୁ। ଭାଇ କହୁଛି ମିଠା ଗୁରା କାହିଁ ନେଉଛୁ, ଦାନ୍ତ ପୋକ ଖାଇବ। ସେମାନେ ପୁଣି ବଞ୍ଚିବା ଦରକାର ନା, ଆମେ ମିଠା ଖାଇବୁ। ଗେଲୁ, ରସଗୋଲା।
ରସଗୋଲା ନା ଛେନାପୋଡ଼ ନା ଛେନାଗଜା?
ରସଗୋଲା।
10 ଟଙ୍କିଆ?
ହଁ। ଆମେ ଜଗନ୍ନାଥ ମିଷ୍ଟାନ୍ନ ଭଣ୍ଡାର ପଢ଼ିପାରୁଛୁ ତ ଠିକ୍ ସେ? ଦେଖନ୍ତୁ ଗାଇସ୍। ଆମେ ଆରପଟ ସାଇଡ଼୍ରେ ଆସିଥିଲୁ, ମୁଁ ଆପଣମାନଙ୍କୁ ଦେଖାଉଥିଲି ଏପଟ ସାଇଡ଼୍ର କ୍ରାଉଡେଡ଼ଟା କେତେ, କିନ୍ତୁ ଏବେ ଆମେ ସକାଳୁ ବାହାରିକି ପଳେଇ ଆସିଛୁ। ଦେଖନ୍ତୁ, ରୋଡ଼ ପୁରା ଫାଙ୍କା ଅଛି, ମାନେ ଆରାମସେ ଆମେ ଯାଇପାରୁଛୁ। ସେମିତି କିଛି ପ୍ରୋବ୍ଲେମ୍ ହେଉନି କି ନାଇଁ ଆମେ ଯାଇପାରିବୁନି, ଟାଇମ୍ ଲାଗିବ, ସେମିତି ନାହିଁ, ଆରାମସେ ଗାଡ଼ି ଯାଉଛି। ଆମେ ଏବେ ଘରେ ପୁରା ପହଞ୍ଚିବା ପହଞ୍ଚିବା ହେଇଗଲୁଣି, ମାନେ ଅଳ୍ପ ବାଟ। ପହଞ୍ଚିଲା ପରେ ଦେଖିବା କିଏ କାହା କର୍ମକ୍ଷେତ୍ରରେ କୁଆଡ଼େ ଯାଉଛନ୍ତି। ଦେଖ।
ଦେଖନ୍ତୁ ଗାଇଜ, ଏବେ ତ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଗଲାବେଳକୁ ବଢ଼ି ପାରା ହେଉଥିଲା, ଏବେ ବି ବଢ଼ି ପାରା ହେଉଛି। ତିତନା ଏଠି ଦେଖନ୍ତୁ କ'ଣ କରୁଛନ୍ତି, ସଫାସୁଫିରେ ଲାଗି ଯାଇଛନ୍ତି। ଆକ୍ଚୁଆଲି ଏଇଟା ମୋ କାମ, ମୁଁ ତ ପଳେଇଥିଲି, କହୁଥିଲା ମୁଁ ଠକିକି, ସେଥିପାଇଁ ତିତନା ଏଠି ଆସି କରୁଛନ୍ତି। ଆଉ ହଇରାଣ କରୁଛି ମୁଁ ଗୋଟେ ପିଲା। ହେଇଗଲୁ, କଣ ପାଇଁ ତୁ ଆସିଛୁ?
ତୋର ଅଲ୍ଟ୍ରାସାଉଣ୍ଡ ହବ ତ, ତୁ ଗାଡ଼ି ନେଇକି ମମି।
ଇଏ ହେଉଛି ମୋ କୁନି ମମି। କୁନି ମମି ମୋତେ ହସ୍ପିଟାଲ ଧରିକି ଆସିଛି। ଆକ୍ଚୁଆଲି ଆମେ ଘରେ ପହଞ୍ଚିଲା ପରେ ଯେ ଯାହା ଯାହା କାମରେ ବ୍ୟସ୍ତ, ମାନେ ଭାଇ ପଳେଇଛି ତାର କାମରେ, ମାନେ ଟ୍ୟୁସନ୍ ଯାଇଛି ସିଏ। ଆଉ ଆମେ ଭାଇ ଭଉଣୀ ତିନି ଜଣ ପଳେଇ ଆସୁ। ଆମେ ବନ୍ଧା ଛଡ଼ା ହେଇକି ରହିପାରୁନୁ। ଗୁଡୁ ଭାଇ ଅଫିସ୍ ଯିବା ଲୋକ, ଅଫିସ୍ ନ ଯାଇକି ଆମ ଦୁଇ ଜଣଙ୍କୁ ଧରିକି ଆସିଛି। ମୋର ଅଲ୍ଟ୍ରାସାଉଣ୍ଡ ହେବାର ଅଛି। ଚାଲିଥିଲା କି କଟକରୁ ଫେରିଲା ବେଳକୁ ଆମେ ଖାଇକି କ'ଣ ଆସିବୁ, ମାନେ ଯେମିତି ଦହିବରା ଫହିବରା କ'ଣ ଖାଇକି ଆସିଥାନ୍ତୁ, ହେଲେ ଖାଇକି ଆସିନଥିଲୁ, ଭାଇର ଲେଟ୍ ହେଇଯାଉଥିଲା ସେଥିପାଇଁ। ଆଉ ଭାଇ ତ ପଳେଇଛି ଟ୍ୟୁସନ୍ ଚୁଡ଼ା କଦଳୀ ଖାଇକି। ଏ ଭାଇ ଭଉଣୀ ଜଣ ଖାଇବେ। ମୋର ତ ଅଲ୍ଟ୍ରାସାଉଣ୍ଡ ହେବ ନା, ମୁଁ ତ କିଛି ଖାଇପାରିବିନି, ଆଉ ଦୁଃଖ।
ଦେଖନ୍ତୁ ସାଙ୍ଗମାନେ, ଆଜି ଲଞ୍ଚରେ ତ ଆମର ଏଇସବୁ ଖାଇବା ଚାଲିଛି। ଏଠି ଗୁଡୁ ବସିଛି, ସେଠି ଗେଲୁ, ଆଉ ବାବାଙ୍କର ତ ଅଧା ଖାଇବା ସରିଲାଣି। ଉପରେ ମାମା ବସିକି ତ ଖାଉଛନ୍ତି, ଆଉ ମାଇଁ ଆସିଛନ୍ତି, କ'ଣ କଥା ହେଉଛନ୍ତି ମାମାଙ୍କ ସହିତ। ଆଉ ଲିଜୁର କ'ଣ କ'ଣ ଗୋଟେ ବୋଧେ ଟିଫିନ୍ କରିଥିଲା ଲେଟ୍ରେ ବୋଧେ, ସେ କହିଲା ଏବେ ଖାଇବିନି, ଆଉ ଟିକେ ପରେ ଖାଇବି। ଆଉ ଆମର ତ ଖାଇବା ଚାଲିଛି। ଆଉ ଆପଣମାନେ ଆଜି ଲଞ୍ଚରେ କ'ଣ ଖାଉଛନ୍ତି ତା ମଧ୍ୟ କମେଣ୍ଟ ମାଧ୍ୟମରେ ତ ଜଣାଇବେ। ଆଉ ସର୍ଟସ୍ ତ ପଡ଼ୁଛି, ଆପଣମାନେ ଆଗୁଆ ଇନଫର୍ମେସନ୍ ପହଞ୍ଚିଯିବନି। ଆଉ ଗେଲୁ, ତୋର ଏବେ ପେଟ କାଟୁଥିଲା, କ'ଣ ଭଲ ହେଲାଣି ନା ଭଲ ହେଇନି? ଭଲ ହେଇଗଲାଣି। ଭୁବନେଶ୍ୱର ଆସିଲେ ସବୁ ଭଲ ହେଇଯିବ। ଆଉ ହଉ, ଠିକ୍ ଅଛି।
ଏବେ ତ ଆମେ ବାହାରିକି ପଳେଇ ଆସିଛୁ। ଗୁଡୁ ଭାଇର ମୋର ଗୋଟେ ସିମ୍ ଆଣିବାର ଅଛି, ସେଥିପାଇଁ ଆସିଛୁ। କାହିଁକିନା ମୋ ତ ଫୋନ୍କୁ ମୁଁ ତ ଯାହା କରିଛି ସେଇଟା କହିବି ହେବନି, ସେଥିପାଇଁ ମୋର ତ ହ୍ୱାଟ୍ସଆପ୍ଟା ଚାଲୁନି। ମୁଁ ସେଥିପାଇଁ ଗୋଟେ ନୂଆ ସିମ୍ ନେଲେ ନୂଆ ହ୍ୱାଟ୍ସଆପ୍ ଖୋଲିକି ଚଲେଇବି। ଆଉ ଚାଲନ୍ତୁ ଯିବା। ଆକ୍ଚୁଆଲି ମୁଁ ଜିଓ ଡିଜିଟାଲ୍ ଲାଇଫ୍କୁ ଆସିଥିଲି, ମୋର ଜିଓ ସିମ୍ ନେବାର ଥିଲା, କିନ୍ତୁ ଯେହେତୁ ହେଇପାରିଲାନି, ଆମେ ଟିକେ ରିଲାଏନ୍ସ ଭିତରେ କ'ଣ ଦେଖାଦେଖି କରିବୁ। ଯଦି ହେଇଗଲା ସେଇ ଟାଇମ୍ ଭିତରେ, ପୁଣି ଆଉଥରେ ମୁଁ ସିମ୍ ନେଇକି ଯିବି, ନହେଲେ ତ କାଲି ଆଉଥରେ ଆସିବା ପାଇଁ ପଡ଼ିବ। ଆଉ ମୋ ବେଳା ଖରାପ, ଯେଉଁଟାକି ହ୍ୱାଟ୍ସଆପ୍ ଏରିଆ ମୋର କିଛି ବି ଖୋଲି ହେଉନି। ଗାଇଜ୍, ଆମେ ଯାଇଥିଲୁ ରିଲାଏନ୍ସ। ରିଲାଏନ୍ସରୁ ଆଣିଛୁ ଲେସ୍, ଚକୋଲେଟ୍ ଆଉ ମୋର ଦୁଇଟା ହେୟାର ପାଇଁ ହେୟାର କଣ୍ଡିସନର ହେରିକା ଧରିକି ଆସିଛୁ। ତାପରେ ରଖିକି ଏବେ ତ ଆମର ହେଇଯିବ ନା ସିମ୍। ଭାଇ, ମୋର ପକେଇଦେଲା। ଆମେ ଏବେ ରଖିଦେଇକି ଯିବୁ ଜିଓ ଡିଜିଟାଲ ଲାଇଫ୍। ଯଦି ହେଲା ଆଜି ଭଲ କଥା, ଯଦି ନ ହେବ ପୁଣି କାଲି ଆଉଥରେ ଆସିବାକୁ ପଡ଼ିବ ଆମକୁ। ମୋ ଆଧାର କାର୍ଡ଼ କେଉଁଠି ରଖିଛୁ? ଦେଖନ୍ତୁ ଗାଇଜ୍, ଏମିତିଆ ଗୋଟେ ପିଲା ମୋ ଆଧାର କାର୍ଡ଼ଟା କେଉଁଠି ରଖିଛି ଭାଇ, ଲୁଚେଇ ଦେଇଥିଲା, ବାହାର କଲା ଏବେ। ଏଇ କେକ୍ଟା ଗୁଡୁ ଭାଇର ମୋର କାଲି ଏମିତି ଧରିକି ଆସିଥିଲୁ, ଖାଇନଥିଲୁ ଗୀତାଣୀଙ୍କ ଘରେ, ଏବେ ଖାଇବୁ। ମାମା ଖୋଲୁଛି। ଆଉ ମାମା କହୁଥିଲା ମୁଁ ଖୋଲିବିନି, ଯେଉଁ ଦେଖିଲେ ସମସ୍ତେ କହିବେ କି ଏ ବୁଢ଼ୀଟା କ'ଣ ଖାଉଛି କେକ୍, ସେଥିପାଇଁ ଆମେ ଖାଇବୁ, ମାମା ଖୋଲୁଛି। ଆଉ ପୁରା ସଫ୍ଟ କେକ୍ଟା। ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି। ଆଉ ଗେଲୁ ଆମର ତ ଏବେ ପଢ଼ାପଢ଼ି କରୁଛି, ଆମ ଡିନର୍ ସରିଯାଇଛି। ଆଉ ଗେଲୁ ଆମ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପଢ଼ିବ, ପଢ଼ି ସାରିକି ସେ ଶୋଇବ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଟିକେ ଭଲ ଲାଗୁଛି, ତାହେଲେ ଭିଡ଼ିଓରେ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଭ୍ଲଗ୍ କରିବି, ଆଉ ଯଦି ଆପଣମାନେ କମେଣ୍ଟ କରିବେନି, ତାହେଲେ ମୁଁ ଭ୍ଲଗ୍ କରିବିନି। ଟାଟା।